ଗାଧୋଇବା ପାଇଁ ସୁଇମ୍ ସୁଟ୍ ଆଣିଛୁ ନା ବିନା ସୁଇମ୍ରେ?
ସୁଇମ୍ ସୁଟ୍ ନା ଆହୁରି ଆଉ କି ସୁଟ୍ ଆହୁରି ବିକିନିଟା ଧରି ପଳେଇ
ଆଉ ଏତେ ଲୋକ ଆଗରେ ତାର ଲାଜି କିଛି।
ବସରେ ବସି କହି ଚଢିଛି ସେ ଭିତରେ। ଏତିକି ଲୋକ ଗହଳି ହେଲେଣି, ସେ ବସି ବସରେ ବସିବ। ହଁ, ପିକୁନ ଧର ଯା ଯା, ଜଲ୍ଦି ଯା ଜଲ୍ଦି। ଦେଖ, ସେ ଡରିଗଲାଣି ତାପରେ।
ବସ୍ ବସି ଆହୁରି ଚାଲିବ, ଟିକେ ଚାଲିଲେ ସେ ଓହ୍ଲେଇବ।
ହଁ, ବସ୍ ଚାଲିବ ହଉଛି, ବସ୍ ଚାଲିବ। ହଇରେ।
ବସ୍ ବସି ଚାଲିବ।
ଆଉ ଘୋଷା ଚାଲିଛି।
Okay, thank you, welcome. ଗୋଟେ ବରା ଉପମା, ପୁରୀ ଉପମା।
ଏମି ଟେଷ୍ଟି ଟେଷ୍ଟି। କ'ଣ ବାଡ଼ଉଛୁ ରେ?
ଦେଖନ୍ତୁ, ଏଇଟା ହେଉଛି ଇଡଲି, ଏଇଟା ହେଉଛି ମସଲା ଉପମା, ଏଇଟା ହେଉଛି ମଟର ତରକାରୀ।
ରାହୁ, ତୁ ହଉଛୁ ରାହୁ।
ଏଇଟା ହେଉଛି
ତ ଆଜି ଅଛି ଏଇଠି ଷ୍ଟେ, ବୁଲାବୁଲି ଏଇଠି ପୁରା ବିଶାଖାପାଟଣାମ କରିବୁ। ଆଉ ମୁଁ ତ ପୁରା ବୁଲିଛି, ଆଉ ପିକୁନ ଆଉ ସିଲୁନ ବି ବୁଲିଛି। ପିକୁନ ଏମାନେ ବୁଲିନାହାନ୍ତି। ସିଲୁନ କହିଛି ନା ସେ ଆଗରୁ ବୁଲିଛି ବୋଲି। ସୀମାଞ୍ଚଳ ମନ୍ଦିରର ଗେଟ୍ ଏଇଟା, ଏଣ୍ଟର କରୁଛୁ ଆମେ।
ତ ଏଇଠି ଏମିତି ଟିକେଟ୍ କରିକି ଯିବାକୁ ପଡୁଛି।
30 ଟଙ୍କାର ଟିକେଟ୍ ପଡ଼ିଛି।
ନୃସିଂହ ଦେବତା କି।
ସୀମାଞ୍ଚଳ ବାବା କି ଜୟ। କଲେଜ ଟାଇମରେ ମୁଁ ଆସିଥିଲି, ଗୋଟିଏ ଥର ହିଁ ଆସିଛି। ଷ୍ଟଡି ଟୁର୍ ଟାଇମରେ ମୁଁ ସାର୍ ରାମାରାव ସାର୍ ଥିଲେ, ମୋର ସବୁ ମେମୋରି ଗୁଡ଼ା ସବୁ ରିଜୁଭିନେଟ୍ ହଉଛି ହେଲା, ଧରିକି ଆସିଥିଲେ। ଆଉ ସବୁ ଗାର୍ଲସ ଗ୍ୟାଙ୍ଗ, ମାନେ ଗାର୍ଲସ ଗ୍ୟାଙ୍ଗ କ'ଣ, ସମସ୍ତେ ଆସିଥିଲୁ ପୁରା କଲେଜ, ମାନେ ପୁରା ଆମର ବ୍ରାଞ୍ଚ, ସିଭିଲ ବ୍ରାଞ୍ଚ ସମସ୍ତେ।
କିଏ ଜାଣିଥିଲା ନେକ୍ସଟ ଟାଇମ୍ ଆସିଲା ବେଳକୁ ସାଇଡରେ ଜଣେ କୋଳରେ ଜଣେ ଥିବ।
ଆଉ ତୁ ହାତରେ ଦି ହାତ ହେଇଯାଇଥିବୁ। ପହଞ୍ଚିଗଲେ ଫାଇନାଲି, ଆଉ ଟିକେ ବାଟ, ଫାଇନାଲି ଆସିଗଲେ। କୁଆଡ଼େ ଆସୁଥିବେ କୁହନ୍ତୁ? ଗହଳି ବାବାରେ, କେତକ ଗାଡ଼ି, ବସ, ବାଇକ୍, ପୁରା ଲାଇନ୍ ଏମିତି ଲାଗିଛି ବାଇକ୍ର। ବାବା, ଇଏ କ'ଣ? ସାଲୁ ସାଲୁ ଖାଲି ବାଇକ୍।
ମାଉସୀ, ଆଜି ତାଙ୍କ ଦିନ ମାନେ ଶନିବାର।
ଶନିବାର ତାଙ୍କ ଦିନ କି? ଓହୋ, ଆମେ ଜାଣିନୁ। ଫାଇନାଲି ଗୋଟେ ପାର୍କିଂ ମିଳିଲା ସୂର୍ଯ୍ୟକୁ।
କିଏ ଉଠେଇଛି?
ଆଉ ଆମ ଡିକିରେ କିଏ ବସି କାଇଁ? ବାଇ ଦ we, ଡିକି ସିଟ୍ଟା ସବୁଠୁ ଅଧିକା କମ୍ଫର୍ଟେବଲ ନାଇଁ ବାବୁ? ହେଲା, ପୁରା ରାସ୍ତା ଯାହା ମୁଁ ବସିଥିଲି, ଏବେ ଇଏ ବସିଛି। ନୂଆ ଡ୍ରେସ୍। ଚାଲ ଚାଲ ଚାଲ, ବାହାର ବାହାରେ ଜାଣି ଜାଣି ଫୁଲେ। କେତିକି ଲୋକ ଦେଖୁଛୁ ଆଜି ଗହଳି। ହଁ, କେହି ନଥିଲା। ଆମେ ଲାଷ୍ଟ ଟାଇମ୍ ପୁରା ଖାଲି ଥିଲା। ହଁ। କେମିତି ଲାଗିଲା ତୁ ଇଆଡ଼େ ଚାଲି ଚାଲି ଆସିଲା ପରେ? ଯୋଉଭଳିଆ ଗରମ। କେଶ ଦାନଶାଳା। ଏ ଚପଲ ଆମେ ଏ ପର୍ଯ୍ୟନ୍ତ ବି ଆଣି ପାରିଥାନ୍ତେ। କୁଆଡ଼େ ଗଲା କିଆନ? ଏଇପଟେ ପୁରା ବୁଲି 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 ଯିବାକୁ ପଡ଼ିବ, ବୁଝିଲୁ? ଲାଇନ୍ରେ ଲାଗି କଟିଂ କରିବାକୁ ପଡ଼ିବ। ଗୁଡୁ, ହ୍ୱିଲ୍ସ ଅନ୍ the ବସ୍ଟା ସେଟିଂ କର। ତମେ ଭାବନି ସବୁବେଳେ ସେ ଦେଖେଇଦେବ କିଛି ନ ଦେଖିକି। ₹25 only. ଇଏ ଗୋଟେ ଜାଣିଲା ବି ହେଉଛି। କିଆନକୁ ଧରି ଦେଖେ, ପଇସା ଧରି ହେଇଛି।
ମତେ ଲଣ୍ଡା କର ବୋଲି। ଲଣ୍ଡାର ମାନେଟା କଣ ସେ ଜାଣିନି।
ହଁ, ଆସିଲା କଲା ବେଳକୁ ବୁଝିବ। ଡ୍ରେସଟା ଖୋଲିଦିଅ। ସବୁ ଗୋଟେ ଗୋଟେ ବସିବ, ପାଣି ପାଣି ବି ରଖିବ, ସବୁ ଯାହା ସନ୍ଧ୍ୟା।
ତ ଏବେ ହେୟାର କଟ୍ ହବ। ଆମେ ଆମ ଟର୍ନକୁ ୱେଟ୍ କରିକି ବସିଛୁ। କିଆନ ୱିଥ୍ ଚୁଟି ନମ୍ବର ଆସିଲେ। କିଆନ ୱିଥ୍ ଚୁଟି ଫଟୋ ଉଠେଇଛୁ କିଲୋ? କିଆନ ୱିଥ୍ ଚୁଟି।
ଉଠେଇ ଦେ ଗୋଟେ ଫଟୋ।
କିଆନ, ନେ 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 ରମା ଦିଆନା। କିଆନ ଲାପଟପ୍ ଖେଲୁ ଖେଲୁ କହିଆ। କିଆନ ହେୟାର କଟ୍ ଖେଲୁ ଖେଲୁ କହିଆ।
ଏଟା ରାଇମ୍ ରେଡି କରି ରଖିଛି।
ହେୟାର କଟ୍ ଖେଲୁ ଖେଲୁ କହିଆ।
କହିଆ ଗୋ କହିଆ।
ଆସିଗଲା କିଆନର ପାଳି। ହାତରେ ଗୋଟେ ବିସ୍କୁଟ, ଏ ହାତରେ ଗୋଟେ ଶିବ ଶମ୍ଭୁ, ଆଉ ପାଟିଟାକୁ ବି ଗୋଜ ପାଟି କରି ବସିଛି।
ଭାଇନା ଥିଲେ ତାର ଟିକେ ଅଛି ବଳ।
ନା, ଏବେ ଲାଷ୍ଟ 2 ଦିନ ମିଳିଲା, କାନ୍ଦୁନି ତ ସେ।
ହେଇଗଲା ତ କ'ଣ ହେଲା, କାମ ଫତେ। କ'ଣ?
ଗାଧୋଇବା ପାଇଁ ସୁଇମ୍ ସୁଟ୍ ଆଣିଛୁ ନା ବିନା ସୁଇମ୍ରେ?
ସୁଇମ୍ ସୁଟ୍ ନା ଆହୁରି ଆଉ କି ସୁଟ୍ଟା ଧରି ବିକିନିଟା ଧରି ପଳେଇ
ଆଉ ଏତେ ଲୋକ ଆଗରେ ତାର ଲାଜି କିଛି ନା ଇଜ୍ଜତ।
ମନୋକିନି ଗୋଟେ ନେଇକି ଆସିଛି, ମନୋକିନି ଗୋଟେ। ଚାଲ, ହେଇଗଲା ଆଉ କ'ଣ।
ମୁଁ ଟିକେ କିଏ ଅଛି କ'ଣ ତମର? କେଇଚି କେଇଚି ଆଣିନ କି?
ମାଗ ମାଗ।
ଟିକେ କାଟିକି ପକେଇଦବା। ହଁ।
ଥଣ୍ଡା ପାଣି ଯାହା କେମିତି ଗାଧେଇବ ତାକୁ।
ଖାଲି ଟିକେ ମୁଣ୍ଡରେ ପକେଇଦବା ଆଉ।
ଟିକେ ଟିକେ ପକେଇଦିଅ ଖାଲି ପାଣି ଆସମାନ।
ଦେଇଦେ ମତେ। ଖାଲି ଜେଣ୍ଟସ୍ ଗୁଡ଼ା ମୁଁ ଯିବି। ଚାଲ, ପୋଛି ଦିଅ ଖାଲି।
ଟିକେ ପୋଛି ପୋଛି କରିଦେ ବାପା।
ଭଲ ମୁଣ୍ଡରେ ପାଣି ପକା, ଥଣ୍ଡା ହେଇଯିବ। ଚାଲ ଆସ। କୁନୁ, ଇଏ କି ବେଶ? ହଁ, ଲଣ୍ଡୁ କିଆ ଲଣ୍ଡୁ କିଆ ଲଣ୍ଡୁ କହୁଛି। ଆସ ଆସ, ସରିଲା, ଚାଲ। ଲଣ୍ଡୁ କିଆନ, ଲଣ୍ଡୁ କିଆନ, କଣ ହେଲା ରେ କୁନୁ? କାଇଁ ଦେଖିଲୁ ଲଟ ଟକଲୁ ହେଡ୍ କାଇଁ? କିଆନ ଟକଲୁ ହେଡ୍?
ଗଡ ବାପା ନେଇଗଲେ, ଗଡ ବାପା ନେଇଗଲେ। କିଏ ନେଲେ ବେଟୁ?
ସବୁ ଗନ୍ଦୁ ବୁଦ୍ଧିଆ ଧରି ପଡିଲେ, ଭଲ ବୁଦ୍ଧି ଗଡ ବାବା ଦେବେ, ନୂଆ ନୂଆ ହେୟାର ଦେବେ।
ମୋ ପିଲାକୁ ଗଡ ବାପା ଏଥର ଭଲ ବୁଦ୍ଧି ଦେବେ, ମୋ ପିଲା ଏଥର ଶାନ୍ତ ହେଇଯିବ। ହଁ।
ଖାଲି ମୁଣ୍ଡ ଧୋଇଲି, ଦେହ ଧୋଇନି।
କିଆନ ଏବେ ରେଡି ହେଇଗଲା ଡ୍ରେସ୍ ପିନ୍ଧିକି। କିଆନ ହାଇ ନେ, ହାଇ। ପଳେଇଲା। କଣ ଯିବା?
ଚାଲ।
ଦର୍ଶନ କରିବା। ଆଉ ସେପଟେ ହଉଛି ଟେମ୍ପଲଟା। କଣ କଣ?
ମାମୁଁ ମାମୁଁ, ହେୟାର କିଏ ନେଲା? ହେୟାର କିଏ ନେଲା? ଗଡ ବାପା।
କାଇଁ ତ ହେୟାର କାଇଁ ଦେଖିଆ? ହେୟାର କାଇଁ ରେ?
ତମ ହେୟାର କିଏ ନେଲା?
କାଇଁ ହେୟାର କାଇଁ?
ନାଇଁ।
କଣ କହୁଛୁ?
କେତେ ଜାଣି ପିଲା ରଙ୍ଗିନୀ ହଉଛି। ଅସଲି ପଏଣ୍ଟ ଆସିବ ତ ଲାଇନରେ ରହିବ ମନ୍ଦିର ପାଇଁ। ହେଲା କି ଭିଡ଼! ଲାଷ୍ଟ ଟାଇମ୍ ଆସିଲା ବେଳକୁ କାଉ କୋଇଲି ନଥିଲେ, କେହି ନାହିଁ। ଆମେ ଆସିଲୁ କହିଲେ ଆମ ପାଇଁ ଦର୍ଶନ ହେଲା। ଭଗବାନ।
ଲାଷ୍ଟ ଆସିଲା ବେଳକୁ କାଇ କାଉ କୋଇଲି ନଥିଲେ, ଏଥର ଆସିଲା ବେଳକୁ ମଣିଷ ବି ଅଛନ୍ତି।
ଗୋଟେ କଦଳୀଟେ ନିଅ, କଦଳୀଟେ ନିଅ, ତାକୁ ଖୋଇଦେବି ଗୋଟେ କଦଳୀ ଖାଇଦେବି।
ଲାଇନ ଦେଖ କେତେ ବଡ।
स्पेशल दर्शन वाला किधर से? उधर वो साइड वाला। भगवान की।
ମୁଁ ବି କରିବି। ଧଳାଟାକୁ କିନ୍ତୁ ଦୁଶୁଛି ତୋର ଭଲ।
ତତେ ବି ପ୍ରଖର କଥା, ତୋର କଣ୍ଟ୍ରାଷ୍ଟ ହଉଛି କଲର।
ହଁ।
ଫାଇନାଲି ସୀମାଚଳ ମନ୍ଦିର ଆଉ ଲଣ୍ଡା କିଆନ। ହଁ, ତମେ କଣ କରୁଛ ଏଠି ବାପା ବେଟୁ?
ଆପଣ ଟଏସ୍ କିଣିବେ, ଟଏସ୍ କିଣିବେ ତ?
ଚାଲ ଚାଲ, କୁନୁ ଉଠା ବେଗି ବେଗି।
ହେଲା, ତାର ମସ୍ତ ସିଙ୍ଗଲ ଫଟୋ ମସ୍ତ ଉଠେଇଛି।
କଣ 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 କହୁଛି? ବସରେ ବସିବ ସେ, କେବେ ବସିନି ବସରେ। ହଁ, ଚାଲିଲାଣି। ହଁ, ସେଠି ବସ।
ବସ।
Baby on the bus.
ହଁ, ତଳକୁ ଯିବ।
Baby on the bus. ମା ମା, mummy on the bus, daddy on the bus. Okay, come down, come down. କିଆନକୁ ବସରେ ଆମେ କେବେ ନେଇନୁ, ଖାଲି ବସ୍ ଦେଖିଦେଲେ ବସରେ ବସି ବସରେ ବସି ହେଇ ଚଢିଗଲାଣି ସେ ଉପରେ ବସି ହେଇକି। ଆସ ଆସ, ଶଳା ଏତିକି ଗହଳି ହେଲେଣି, ଏ ଯାଇ ବସି ସେଇଠି।
ୱେଟ୍ ୱେଟ୍, ବସରେ ବସି କହି ଚଢିଛି ସେ ଭିତରେ। କି ଲୋକ ଗହଳି ହେଲେଣି, ସେ ବସି ବସରେ ବସିବ। ହଁ, ଟିକେ ଧର, ଯା ଯା, ଜଲ୍ଦି ଯା ଜଲ୍ଦି। ସେ ଡରିଗଲାଣି ତାପରେ ଏତେ ଲୋକଙ୍କୁ ଦେଖିକି। ଯାଇଛି ବସରେ ବସିବ କହି, ସେଠି ବସି ଯାଇ ସବୁ ଲୋକ ଏତେ ଗହଳି ହେଲେଣି।
ବସ ବସି ଆହୁରି ଚାଲିବ, ଟିକେ ଚାଲିଲେ ସେ ଓହ୍ଲେଇବ।
ହଁ, ବସ୍ ଚାଲିବ ହଉଛି, ବସ୍ ଚାଲିବ। ହଇରେ।
ବସ ବସି ଚାଲିବ।
ଆଉ ଘୋଷା ଚାଲିଛି।
Okay, thank you, welcome.
ଏ ତମେ ମାମୁଁ, ଭଣଜା, ଭାଇନା ସବୁ ମ୍ୟାଚିଂ ଅଛି। ଚାଲ ଚାଲ, ବେଗି ଯା, ଭୋକ ଲାଗିଲାଣି, କଣ ଖାଇବା ଟିକେ। କଣ କଣ ରେ? ଆଉ ତମେ କଣ କରୁଛ? ଆଉ ଆମେ ଛାଡୁଛୁ ଏବେ ସୀମାଞ୍ଚଳ ଟେମ୍ପଲ ସରିଲା। ନେକ୍ସଟ ଆମର ଟ୍ରିପ୍ ହଉଛି କୁଆଡେ? କୈଳାସଗିରି। କଣ କହୁଛୁ? ଫୁଲ ଲଗେଇଥାନ୍ତୁ କେତିକି ରହବ? 2 କିଲୋ ତାମିଲ ଭଳିଆ ଦେଖାଇଥାନ୍ତି, ଇଚ୍ଛା ଅଛି।
ଯିବ ଗଙ୍ଗା।
କାହିଁକି ସବୁ ଯା ଛାଡୁଛୁ?
ଗରିବ ମରିବ ଯେବେ ଡାକି ଡାକି ବାବା।
କିଲୋ କିଲୋ କେतना?
300 पूरा।
पूरा 300? 12?
12, 12।
12 300।
ତାହେଲେ ଗୋଟେ କଞ୍ଚାଳିଆ ଦିଶୁଛି।
ଚାଲ, ଆଗକୁ ଚାଲ। ନେବେ ଦେଖିଲା ତା ମୁହଁଟାକୁ ହେଲା କିନ୍ତୁ ହଉଛି। कितना ପ୍ରାଇସ୍?
300।
ପୁରା 300। ଛୋଟ 100, ବଡ଼ 300। ଆଜି କ'ଣ ହେଇଛି ମାନେ ଆମେ ଅଲରେଡି ଗୋଟେ ହଉଛି ଫ୍ରି ଦର୍ଶନ, ଗୋଟେ ହଉଛି 100 ଟଙ୍କିଆ ଦର୍ଶନ, ଆଉ ଗୋଟେ ହଉଛି ଭିଆଇପି ଦର୍ଶନ 300 ଟଙ୍କା। ଆମେ ପୁରା 100 ଟଙ୍କା ଲାଇନରେ ପଳେଇଥିଲୁ, ଜାଣିନଥିଲୁ 300 ଲାଇନଟା ଅଛି କି କ'ଣ। କି ଗୋଟେ ଦେଖିଲୁ କିନ୍ତୁ ଜାଣିପାରିଲୁନି କ'ଣ। ସିଲୁନ ଗଲା ନାନୀ, ହଁ, 300 ଟଙ୍କିଆ ବି ଦର୍ଶନ ଅଛି। ଆମେ ଅଧା ବାଟ ଯାଇକି ଫେରିକି ଆସିଲୁ। ଆଉ ପ୍ରଥମ ଥର ପାଇଁ ସୀମାଞ୍ଚଳକୁ ଆମେ କ'ଣ ଆଗରୁ ଆଗରୁ ଦେଖିକି ପଳଉଥିଲେ, ଯେମିତି ଜଗନ୍ନାଥଙ୍କ ଉପରେ ଦେଖି ପଳନ୍ତି। ପୁରା ଯାଇକି ତାଙ୍କ ଚାରିପଟେ ବୁଲିକିରି ଏତେ ଆସିଲୁ। ତାଙ୍କର କୃପା ନଥିଲେ ତମେ କିଛି କରିପାରିବନି। ମାନେ ଫେରିକି ଆସିକି ଲାଇନରେ ଯାଇକିରି ଆମେ ପୁରା କେତେ ପୁରା ଫ୍ରି ଦର୍ଶନ ହେଲା। ଲାଇନରେ କିନ୍ତୁ ଠିଆ ହେବାକୁ ପଡ଼ିଲା ବହୁତ। ପ୍ରାୟ ଘଣ୍ଟା ଠିଆ ହେଇଯାଇଥିବ କି? ଘଣ୍ଟା ଅଧଘଣ୍ଟା 40 ମିନିଟ୍ ଠିଆ ହେଇଥିବ।
ନହେଲେ 6-7 ଘଣ୍ଟା ଜାଗାରେ ସେତିକି।
ହଁ, 6-7 ରାତି ପାଇଁ ହେଇଥାନ୍ତା, ଅଧା ରାତି ଯେତିକି ଲୋକ ଥିଲେ ନର୍ମାଲ ଲାଇନ୍ ଆଉ 100 ଟଙ୍କିଆ ଲାଇନରେ ହେଲା, 300 ଟଙ୍କା ଲାଇନରେ ଯାଇକି ପୁରା ପୁରା ଫ୍ରି ଦର୍ଶନ ହେଲୁ। ଆଉ ଇଏ ହଉଛି ଆମର ଟକଲୁ, ଯୁଆଡେ ଗଲା ଖାଲି କାର କିଣିଲା। ଦେଖିଲୁ ତମେ ସ୍ୱାମୀ ନ୍ୟୁ କାର ହେଲା, ସବୁ ଏଠିକି ଏଠିକି କାର ଯାଇକି ଦେଖି ଯୋଉଠି ପାରିଲା ସେଠି ଧରିକି ପଳାଉଛି।
କୁଆଡେ?
ନେକ୍ସଟ ପ୍ଲାନ୍ ହଉଛି ଆମର କୈଳାସଗିରି। କୈଳାସଗିରି ଆସିଲେ ହୋଟେଲ ଯାଇକି ଆସିଥାନ୍ତେ, ବଟ୍ କୈଳାସଗିରି ଅନ୍ଧାର ହେଇଯିବ ନା, ଆଉ ତ ଯାଇ ଦେଖିଦେବା ଫାର୍ଷ୍ଟରେ, ତାପରେ ହୋଟେଲ ଯିବା, ଫ୍ରେଶ ହବା, ତାପରେ ବିଚ୍ ବାହାରିବା।
କୈଳାସଗିରି କଣ ଫେମସ କି?
କୈଳାସଗିରି ଫେମସ ନା।
ଦେଖୁଛି ରୁହ, ମୁଁ କେମିତି
ମୁଁ ଆସିଥିଲି କଲେଜ ଟାଇମରେ। ସୀମାଞ୍ଚଳ ମୁଁ ଆକ୍ଚୁଆଲି ଦିଥର ମୋର ହେଇଗଲାଣି, ଗୋଟେ ଥର ଭାଇନା ସାଙ୍ଗରେ, ଗୋଟେ ଥର କଲେଜରେ, କିନ୍ତୁ କୈଳାସଗିରି ଥରେ। ଲାଷ୍ଟ ଟାଇମ ଖାଲି ଆମେ ଆସିକି ସୀମାଞ୍ଚଳ ବୁଲିକି ପଳେଇଥିଲୁ, ଭାଇନା, ମମି ଆଉ ମୁଁ। ବୁଝିଲୁ? ଦେଖା ରାସ୍ତାଟା ଦେଖା କେମିତି ବଙ୍କା, ସେମିତିଆ ସୀମାଞ୍ଚଳ ଭଳିଆ ରାସ୍ତା।
ମୁଁ କରିବି। ମୁଁ କରିବି।
ବଙ୍କା ବଙ୍କା ରାସ୍ତା।
ମୁଁ କରିବି ମୋ ଆଡୁ।
ରୋପ ବି ଯାଉଛି। ଲାଷ୍ଟ ଟାଇମ ମୁଁ ରୋପ ୱେରେ ଆସିଥିଲି।
ନହେଲେ କୋରିୟର କରିଦଉଛି ମୁଁ।
ବୁଲୁଛି।
ସେଇଟା କୈଳାସଗିରି କି?
ହଁ, ବନ୍ଦ କର।
ଗାଡି।